ଆସୀନ ମଞ୍ଚର ସଭାପତି ମହୋଦୟଙ୍କୁ ମୋର ନମସ୍କାର ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିବା ଦାଶରଥୀ ବାବା, ଯିଏକି ଆମର ଗୁରୁଦେବ ଏବଂ ପିତୃତୁଲ୍ୟ, ତାଙ୍କୁ ମୋର ନମସ୍କାର ଏବଂ ଦୂର ଦୂରାନ୍ତରୁ ଆସିଥିବା ଆମର ସନ୍ନ୍ୟାସୀ ବାବାମାନଙ୍କୁ ସମସ୍ତଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଏବଂ ଏହି ମଞ୍ଚକୁ ଶୋଭା କରୁଥିବା ଜିଲ୍ଲା ପରିଷଦ ଚେୟାରମ୍ୟାନ ସୁପାରଠେଲା, ତାହାକୁ ମୋର ସମ୍ମାନ ଏବଂ ଆଉ ଗୋଟେ ଭଉଣୀ ଅଛନ୍ 1 ନମ୍ବର ଜୋନ୍ର, ବିନତା ଜୋନ୍ର, ତାହାକୁ ବି ମୋର ସମ୍ମାନ ଏବଂ ଭରାସାଗର ଭାଇକୁ ବି ମୋର ସମ୍ମାନ। ଆଉ ଯାହା ବି ଭକ୍ତ ମାନେ ଆସିଛନ୍, ସମସ୍ତଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଏବଂ ଯେତେ ଦର୍ଶକ ଅଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ନେହ ଭରା ପ୍ୟାର। ବହୁତ ବହୁତ ଆଡ଼ମ୍ବରର କଥା, ଗୁରୁଜୀଙ୍କର ସାଙ୍ଗେ ଆସିଲା ପରେ ମୁଇଁ ଭେଟ ପଡ଼ିକରି କଥାବାର୍ତ୍ତା ହଉଥିଲି ଯେ ମୁଇଁ ଭାବି ନାଇଁ ଥାଇ ଯେ ଏଡ଼କି ବଡ଼ ପ୍ରୋଗ୍ରାମ ଇନ ହେସି ବୋଲିକରି। କିନ୍ତୁ ଗୁରୁଦେବ ଘରକେ ଯାଇଥିଲେ ଆଉ କହିଲେ, ବେଶ କରି ମୋର ଆଲୋକ ଭାଇ, ସେ ମତେ ବହୁତ ଆଗରୁ କହିଥିଲେ ଯେ ଦାଦା, ଯେନ୍ତା କଲେ ହେଲେ ବି ଆମର ପ୍ରୋଗ୍ରାମକେ ଯିମା ବୋଲିକିରି ମତେ ବହୁତ ଫୋର୍ସ କରିଥିଲେ। ଆଉ ବାବା ଆଉ କମିଟିର ଭାଇମାନେ ବି କାର୍ଡ ପହଞ୍ଚେଇଥିଲେ। ତାକର ବାକ୍ୟକେ ରକ୍ଷା କରବାର୍ ଲାଗି ମୁଇଁ ଏ ଜାଗାକେ ଆଜି ସମୟ ଦେଇକରି ଆସିଲି। ଦେଖିଲି ଯେ ଏତେ ଜନସମାଗମ ଯେ ମୁଇଁ ଭାବି ନାଇଁ ଥାଇ। ଆରୁ ତାକର ଡିମାଣ୍ଡ ମାନେ ବି ଅଛେ ଯେ ମୁଇଁ ଦେଖିଲି ମତେ ଟଏଲେଟଟେ ନାଇଁ ନ ବୋଇଲେ ଆଉ ବୋରୱେଲଟେ ନାଇଁ ନ ବୋଇଲେ, ଖୁବ୍ ଶୀଘ୍ର ତାହାକେ ଫୁଲଫିଲ୍ କରାଯିବା। ମୁଇଁ ବାବାକୁ ପ୍ରତିଶ୍ରୁତି ବି ଦେଇଛେଁ ଆଉ ଖୁବ୍ ଶୀଘ୍ର ସେ କାମଟା ହେବା। ଆଉ ଗୋଟେ କାମ କହୁଥିଲେ, ଗୋଟେ ଏ ଜାଗାରେ କଲ୍ୟାଣ ମଣ୍ଡପଟେ ନେନ ବୋଲୁଥିଲେ, ତାହାକେ ବି ଆମର ତିନିଟା ଜିଲ୍ଲା ପରିଷଦ ଆମେ ଇନ ଅଛୁ ଇହାନି ବର୍ତ୍ତମାନ, ଯେ ତିନି ଲୋକ ମିଶିଗୁଲି କରି ଯେନ୍ତା କରି ଗୋଟେ କଲ୍ୟାଣ ମଣ୍ଡପଟେ ତିଆର କର୍ମା, ଲୋକଙ୍କର ଆର୍ ଆଗାମୀ ଦିନରେ ଅସୁବିଧା ନାଇଁ ହୁଏ। ଏଇଟା ସୌଭାଗ୍ୟର ଦିନ ଆସିଛି ଆଜିକା। ଆଉ ମୁଁ ଏତିକି କହମି ଯେ ଯଦି ବି ଏଇଟା ଭୀମ ଭୋଇର ପୀଠ ହେ, ଆଉ ଗୋଟେ ପୀଠ ଅଛି, ଆପଣମାନେ ସମସ୍ତେ ଜାଣିଛନ୍, ଖଲିଆପାଲି ଗାଦି। ଯଦି ବି ସୁବର୍ଣ୍ଣପୁର ଜିଲ୍ଲାରେ ଖଲିଆପାଲି 1 ନମ୍ବର ହୁଏ, 2 ନମ୍ବର ବିଲେବାହାଲି ହେବା, ଏଇଟା ସୁନିଶ୍ଚିତ ହେ। ଆପଣମାନେ ଜାଣିଥନ୍ ଯେ ବିଲେବାହାଲିକେ 2 ନମ୍ବରରେ ସରକାରୀ ମାନ୍ୟତା କରାମା। ଏଇଟା ପ୍ରାଣପଣେ ଚେଷ୍ଟା କରିକରି ମୁଇଁ ମୋର୍ ତରଫରୁ କହୁଛେଁ ଆଉ ଜିଲ୍ଲା ଚେୟାରମ୍ୟାନଙ୍କ ନମିନି ତରଫରୁ କହୁଛେଁ ଯେ ଆଗାମୀ ବର୍ଷ ନିଶ୍ଚୟ ଇତାର ଗୋଟେ ମାନ୍ୟତା ଥିବା। କିନ୍ତୁ ଦେଖୁନ୍, ଆପଣମାନେ ସମସ୍ତେ ଜାନି ରଖୁନ୍ ଯେ ଜ୍ୟୋତି ବାବଦରେ ଆମର ବିଡିଓ ମହାଶୟ ମହାରାଜ କହୁଥିଲେ ଯେ ମୁଇଁ ସବୁଆଡ଼ୁ ମହାପୁରୁ ମହାଦେବ ବୁଲି ବୁଲି କରି ଆସିଲି, କିନ୍ତୁ କିଛି ନାଇଁ ପାଇଲି, ମୂଲଟା ଇନ ଅଛେ ବୋଇଲେ। କିନ୍ତୁ ରାଇଟ୍ କଥା କହିଛନ୍ ବିଡିଓ ମହାଶୟ। ସେମାନେ ଛୋଟିଆ ପାଠ ପଢ଼ା ବି ନୁହେଁ, ସେ ବହୁତ ବଡ଼ ପାଠ ପଢ଼ା ବି ହେ। ଆପଣ ମାନେ ଇଂଲିଶରେ କହେସନ୍ ଭଗବାନକେ ଗଡ, GOD, ଗଡ। G ରେ ଜେନେରେଟର, O ରେ ଅପରେଟର ଆର୍ D ରେ ଡିଷ୍ଟ୍ରାକ୍ଟର। ଆପଣ ମାନେ ସବେ ଜାଣିଥିବାର କଥା, G ରେ ଜେନେରେଟର ଅର୍ଥ ଯେ ଜନମ କରସି ତାହାକେ କହେସନ୍ ଜେନେରେଟର। O ରେ ଅପରେଟର, ଯେ କି ଅପରେଟିଂ କରସି, ଯାହାକେ ଆମେ ବିଷ୍ଣୁ ବୋଲିକରି କହୁଛୁଁ। ଆମେ ସମସ୍ତେ ଗୁଟେ ଗୁଟେ ବିଷ୍ଣୁ ହେ, ଯେନ୍ ମାନେ ଏଇ ପ୍ରୋଗ୍ରାମକେ ସହଯୋଗ କରିଛନ୍। ଆମେ ପାଳନା କର୍ତ୍ତା, ଆମେ ହଉଛୁ ସମସ୍ତେ ଗୁଟେ ଗୁଟେ ବିଷ୍ଣୁ ହେ। ଯେ ବି ସେବା କରିପାରବା, ସେ ହିଁ ବିଷ୍ଣୁ ବନି ପାରବା। GOD, ଗଡ। G ରେ ଜେନେରେଟର, O ରେ ଅପରେଟର, D ରେ ଡିଷ୍ଟ୍ରାକ୍ଟର। ଯେତେ ବି ବିକାର କାମ ଅଛେ, ଯେନ୍ତା କହେସୁଁ, ବ୍ରହ୍ମା ପାସକେ ଗଲେ ବରଦାନ ମିଲସି, ବିଷ୍ଣୁ ପାସକେ ଗଲେ ବରଦାନ ମିଲସି, ଆଉ ଆମର ମହେଶ୍ୱର ପାସକେ ଗଲେ ବି ବରଦାନ ମିଲସି। ମହେଶ୍ୱରର କାମ ହେଲା ଯେନ୍ତା ସବୁ ବିକାର ଫଲକେ।
ସମସ୍ତ ବିକାର ଫଳ, ଯେନ୍ଟାକି ବିଷାକ୍ତ ଫଳ ବୋଲୁ, ସେହି ବିଷାକ୍ତ ଫଳକେ ସେମାନେ ନିଜେ ଆହାର କରିକରି ଦୁନିଆକେ ଭଲ ଦେଖାସନ୍। ସେନ୍ତା ଆମର ଦିହା ଯେନ୍ତା ପାଞ୍ଚ ବିକାର ଅଛେ, ସେହି ପାଞ୍ଚ ବିକାରକେ ଯଦି ଆମେ ଭଗବାନ ପାଶେ ସମର୍ପଣ କରିପାରମା, ଆମେ ହେମା ସେ ଥିରର ବ୍ରହ୍ମା, ଯେନ୍ଟାକି ଡେଷ୍ଟ୍ରକ୍ଟର ଆମେ କହୁଛୁ, ବିନାଶକାରୀ। ବୁଝିପାରିଲେ କି ନି? ବେଲେ ବହୁତ ବଡ଼ ମୂଲ୍ୟବାନ କଥା ମାନେ ବି ଅଛେ। ଇନ ତ ସମୟ ସଂକୁଳତା ଦୃଷ୍ଟିରୁ ବିଶେଷ କିଛି କହିବାର ଲାଗି ନାଇଁ ଚାହୁଁ, କିନ୍ତୁ ବାବାଙ୍କର ଆଗ୍ରହ ଉଦ୍ଦୀପନା ଯାହା ବି ଅଛେ, ଇନକେ ଆସିକରି ଦେଖିଲା ପରେ ଅନୁଭବ ହଉଛି ଯେ ଆଗାମୀ ଦିନରେ ନିଶ୍ଚୟ ଏଇ ମଠର ଉନ୍ନତି ହେବା। ଏତ୍କି କହିକରି ମୋର ବକ୍ତବ୍ୟକେ ଇନ ବଲାମ ଦଉଛେଁ। ନମସ୍କାର, ନମସ୍କାର, ନମସ୍କାର।